Happy birthday to you. Happy birthday, happy birthday, happy birthday to you. Hello everyone, ନମସ୍କାର ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଆଜିର ଭିଡ଼ିଓଟି ହେଲା ସ୍ପେଶାଲ ମୋ ଜୋଜୋର ବର୍ଥଡେ ପାଇଁ। ତ ଆଜି ହେଉଛି ମୋ ଜୋଜୋର ବର୍ଥଡେ। ଅଲରେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି ମୁଁ ତା ବର୍ଥଡେ ପାଇଁ କ'ଣ କ'ଣ ସବୁ ସପିଂ କରିଛି ଆଉ ସେ ସେଥିପାଇଁ ବହୁତ ଖୁସି ଅଛି। ତ ମୁଁ ଚାଲନ୍ତୁ ଦେଖେଇବି ଫାର୍ଷ୍ଟ ବର୍ଥଡେ ବୟକୁ। ଆମର ବର୍ଥଡେ ବୟ ଦେଖନ୍ତୁ, ବର୍ତ୍ତମାନ ପୁରା ରେଷ୍ଟିଂ ପୋଜିସନରେ ଅଛନ୍ତି। ଟିକେ ଭଲସେ ଦେଖିଦିଅନ୍ତୁ। ଜୋଜୋ, ଆଜି କାହାର ହ୍ୟାପି ବର୍ଥଡେ? ଆଜି କାହାର ହ୍ୟାପି ବର୍ଥଡେ? ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଜୋଜୋକୁ, ସେ ଏବେ ରେଷ୍ଟ ନେଉଛି। ଯେହେତୁ ଆଜି ତାର ହିଁ ଦିନ, ତ ସେ ସବୁ ଜିନିଷ ତା ମନ ହିସାବରେ ହିଁ ସେ କରିବ and I will also allow this. ତ ଯେହେତୁ ଆଜି ଜୋଜୋର ବର୍ଥଡେ, ତ ସେଲିବ୍ରେସନ୍ ତ ହବ ହିଁ ନିଶ୍ଚିତ। ତ ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଖେଇଥିଲି ଯେ ତା ପାଇଁ ମୁଁ ସବୁ କ'ଣ କ'ଣ ସପିଂ କରିଛି, ଯେମିତିକି କେକ୍ ମିକ୍ସ, ଯେଉଁଥିରେ କି ମୁଁ ତାର କେକ୍ ବନେଇବି ଯେଉଁଟାକି ସିଏ ଖାଇପାରିବ, କାରଣ ମୁଁ ତାକୁ ଆମର ନର୍ମାଲ କେକ୍ ଦିଏନି। ଆଉ ୟା ପୂର୍ବରୁ ମୁଁ ଯେଉଁ ତାର ବର୍ଥଡେ ଦିନର ଭିଡ଼ିଓ ସେୟାର କରିଥିଲି, ତ ସେଇଟା ହେଉଛି ଆକ୍ଚୁଆଲି ମାନେ ତା ପାପା ଥିଲାବେଳେ ସେ ସମୟରେ ଆମେ ତାର ପ୍ରି ବର୍ଥଡେ ସେଲିବ୍ରେଟ୍ କରିଦେଇଥିଲୁ। ତ ବଟ୍ ଆକ୍ଚୁଆଲିରେ ତା ବର୍ଥଡେ ହେଉଛି ଆଜି। ତ ଯେହେତୁ ଶ୍ରୀ ଓଡ଼ିଶା ରିଟର୍ନ ଯିବାର ଥିଲା, ତ ସେ ପାଇଁ ସେଲିବ୍ରେଟ୍ କରିବା ପାଇଁ ଆମେ ପ୍ରି ବର୍ଥଡେ ସେଲିବ୍ରେଟ୍ ତାର କରିଦେଇଥିଲୁ, ଯେଉଁଟାର କି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିଥିଲି। ଆଉ ସେତେବେଳେ ସେ ଯେଉଁ କେକ୍ ଆମେ ଆଣିଥିଲୁ, ସେଇଟା ଡଗ୍ ଫ୍ରେଣ୍ଡଲି କିମ୍ବା ପେଟ୍ ଫ୍ରେଣ୍ଡଲି କେକ୍ ନୁହଁ, ନର୍ମାଲ କେକ୍ ମୁଁ ଆଣିଥିଲି, କାରଣ ସେତେବେଳେ ମାନେ ତରତରରେ ମୋ ପାଖରେ ଟାଇମ୍ ବି ନଥିଲା। ତ ସେ ପାଇଁ ନର୍ମାଲ କେକ୍ରେ ହିଁ ଆମେ ସେଲିବ୍ରେଟ୍ କରିଦେଇଥିଲୁ। ତ ସେ ପାଇଁ ତାକୁ ଟିକେ ହିଁ ଜଷ୍ଟ ତାକୁ ଆମେ ଖାଇବାକୁ ଦେଇଥିଲୁ। ତ ମୁଁ ଏଇଟାରେ ହିଁ କେକ୍ ବନେଇବି ତା ପାଇଁ। ଆଉ ବେଟର୍ ଆପଣ ସବୁବେଳେ ପ୍ରିଫର୍ କରନ୍ତୁ, କିଛି ବି ସେଲିବ୍ରେସନ୍ ଧର ଆପଣ ପେଟ୍ ପାଇଁ କରୁଛନ୍ତି, ତ ଆଜିକାଲି ମାର୍କେଟରେ ପେଟ୍ ଫ୍ରେଣ୍ଡଲି ସବୁ ଜିନିଷ ମିଳିଗଲାଣି। ପେଟ୍ ଫ୍ରେଣ୍ଡଲି ମାନେ ଆଇସ୍କ୍ରିମ୍ ବି ମିଳିଗଲାଣି ପେଟ୍ ଫ୍ରେଣ୍ଡଲି। ତ ଆପଣ ସେଇ ଜିନିଷକୁ ହିଁ ପ୍ରିଫର୍ କରନ୍ତୁ ଯେଉଁଟାକି ସେମାନେ ଡାଇଜେଷ୍ଟ କରିପାରିବେ, ତାଙ୍କ ହେଲ୍ଥ ପାଇଁ ବି ବହୁତ ଭଲ ହେଇପାରିବ। ତ ମୁଁ ପ୍ରାୟ ଟାଇମ୍ ପ୍ରିଫର୍ କରେ ଜୋଜୋକୁ ପେଟ୍ ଫ୍ରେଣ୍ଡଲି ଜିନିଷ ଦେବା ପାଇଁ, ଯେଉଁଟାକି ସେ ବହୁତ ଭଲରେ ଡାଇଜେଷ୍ଟ କରିପାରିବ। ଏମିତି ବି ବହୁତ ସାରା ଜିନିଷ ଅଛି ଯେଉଁଟାକି ଜୋଜୋ ଏଲର୍ଜିକ୍ ଅଛି ସେ ଜିନିଷରୁ, ତ ସେ ଜିନିଷ ମୁଁ ଜୋଜୋକୁ ଦିଏନି। ତ ଚାଲନ୍ତୁ ଫାର୍ଷ୍ଟ ବନେଇବା କେକ୍, ଦେନ୍ ଆମେ ଆଜି ସେଲିବ୍ରେଟ୍ କରିବା। ତାର ଅଲରେଡ଼ି ନୂଆ ସର୍ଟ ବି ଆସିଛି ବର୍ଥଡେ ପାଇଁ। ତ ସବୁ ଜିନିଷ ମାନେ ମୁଁ ପ୍ରପର ୱେରେ ତାର ସେଲିବ୍ରେଟ୍ କରେ, ଯେଉଁଟାକି ସିଏ ବି ମାନେ ଆମକୁ ଟିକେ କୋଅପରେଟ୍ କରିପାରୁଥିବ। ଯେମିତିକି ପାର୍ଟି ପପର୍ସ ବଗେରା ସେ ଟିକେ ଡରେ, ତ ସେସବୁ ଜିନିଷ ମୁଁ ଆରେଞ୍ଜମେଣ୍ଟରେ ରଖେନି ଆଉ ସେସବୁ ଜିନିଷ ମୁଁ ମାନେ ତା ବର୍ଥଡେ ସେଲିବ୍ରେସନରେ ଇନକ୍ଲୁଡ଼ କରେନି। ବାକି ନର୍ମାଲ କେକ୍, କ୍ୟାଣ୍ଡେଲ୍, ତା ପାଇଁ ନୂଆ ଡ୍ରେସ୍, ଆଉ ଏଥର ତା ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ବି ଆସିଛି, ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଦୌ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆପଣଙ୍କୁ ବହୁତ ହି ମଜା ଲାଗିବ। ମୁଁ ଆସିକି ପହଞ୍ଚି ଯାଇଛି ମୋର କିଚେନରେ। ତ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି ଜୋଜୋ ପାଇଁ କେକ୍ ବନେଇବା। ସୋ ଦ ଫର୍ଷ୍ଟ ଷ୍ଟେପ୍ ଅଛି prepare the batter by whisking eggs, then add coconut oil and water and mix well. Lastly, add the dry premix to the batter. ତ ମୋ ପାଖରେ ତ ଏଡିବଲ୍ କୋକୋନଟ୍ ଅଏଲ୍ ନାହିଁ, ସୋ ମୁଁ ହାଲକା ଟିକେ ନର୍ମାଲ ଆମର ଯେଉଁ ବଟର କିମ୍ବା ଘିଅ ଆଡ୍ କରିପାରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଜ୍ ପର୍ ଦ ଇନଷ୍ଟ୍ରକ୍ସନ୍ ମୁଁ ଫାର୍ଷ୍ଟ ଦୁଇଟା ଅଣ୍ଡା ନେଇଯିବି, ତାକୁ ଏମିତି ହ୍ୱିସ୍କ କରିବି। ତାପରେ ଯେହେତୁ ମୋ ପାଖରେ କୋକୋନଟ୍ ଅଏଲ୍ ନାହିଁ, ତ ମୁଁ ମିଶାଇଦେଲି ଟିକେ ଘିଅ। ତାପରେ ଗୋଟେ ମେଜରିଂ କପ୍ରେ ନେଇକି 50 ml ପାଣି ଆଡ଼୍ କରିଦେଲି। Again mix, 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 mix. ତ ତାପରେ ଏବେ ଆମେ ଡ୍ରାଏ ପ୍ରିମିକ୍ସକୁ ଆଡ଼୍ କରିବା। ହଁ, ଏଇଟା ହେଉଛି ପ୍ରିମିକ୍ସ, ଲେଖା ବି ହେଇଛି। ସୋ ଏଇଟାକୁ ଏଥିରେ ଏବେ ଆଡ଼୍ କରିବା। ଲମ୍ସ ନ ରହିବ, ମୁଁ ହାଲକା ହାଲକା ପକେଇବି ଆଣ୍ଡ ଗୋଳେଇବି। ତ ବହୁତ ଭଲ ଭାବରେ ଗୋଳେଇ ଦେଲି। ଆଚ୍ଛା ସାଙ୍ଗମାନେ, ଜାଣିଛନ୍ତି ମୋତେ ଏଇଟା କେମିତି ସ୍ମେଲ୍ ହେଉଛି? ହର୍ଲିକ୍ସ ପାଉଡ଼ର ଭଳିଆ ସ୍ମେଲ୍ ହେଉଛି। ତାର ଟେଷ୍ଟ କ'ଣ ଜୋଜୋ ହିଁ କେବଳ ଜାଣିପାରିବ। ସୋ ଦେନ୍ ସେକେଣ୍ଡ ଷ୍ଟେପ୍ରେ ଅଛି pour the batter into a greased pan and tap it to remove the bubble. ନେଇଯାଇଛି ଗୋଟେ ଏଇ ପ୍ୟାନ୍ଟେ। ତ ୟାକୁ ଗ୍ରୀସ୍ କରିବା ବଦଳରେ ମୁଁ ଏଥିରେ ବଟର ପେପର ୟୁଜ୍ କରିଦେବି। ମୁଁ ବଟର ପେପର ଆଣିକି କାଟିକି ସେଥିରେ ସେଟ୍ କରିଦେଲି। ତ ବେଟରଟିକୁ ଏବେ ସେଥିରେ ଢାଳିଦେବା। ଏବେ ଟିକେ ଏମିତି ଟ୍ୟାପ୍ କରିଦେବା। ତ ଚାଲନ୍ତୁ ଏଟାକୁ ଏବେ ବେକ୍ କରିବା। ତ ମୁଁ ବେକିଂ ପାଇଁ ରଖିଦେଲି, ଦେଖାଯାଉ 20-30 ମିନିଟ୍ସ ପରେ କ'ଣ ବାହାରୁଛି। ସୋ ଏବେ ଏଇଟା ଥଣ୍ଡା ହେଇଗଲାଣି, ମୁଁ ତ ନେଇ ଆସିଛି, ଦେଖିବା ଏଇଟା ହେଇଛି କି ନାହିଁ ଭିତରେ। ଏଜ୍ ପର୍ ଦ ଇନଷ୍ଟ୍ରକ୍ସନ୍ ପୁରା କ୍ଲିନ୍ ଅଛି, ତାମାନେ ଏଇଟା ହେଇଯାଇଛି। ତ ଚାଲନ୍ତୁ ଏବେ ଫ୍ରୋଷ୍ଟିଂ ତିଆରି କରିବା। ଫ୍ରୋଷ୍ଟିଂ ପାଇଁ ଆମେ ନେବା ଏଇଟା, ତା ସହିତ ଦହି ମିକ୍ସ କରିବା ପାଇଁ ନେଇଛି ମୁଁ ଦହି। ଫ୍ରୋଷ୍ଟିଂ ମିକ୍ସଟାକୁ ସେଥିରେ ଆଡ଼୍ କରି କରି ଗୋଳେଇବି। ୟାର ବି ସ୍ମେଲ୍ ବହୁତ ବଢ଼ିଆ ଆସୁଛି, ଦେଖାଯାଉ ଜୋଜୋକୁ ପସନ୍ଦ ଆସୁଛି କି ନାହିଁ। ସୋ ଏଇଟା ଏବେ ମୋର ରେଡ଼ି ହେଇଗଲା, ପୁରା କ୍ରିମ୍ ଭଳିଆ।
ତ ମୁଁ ତାକୁ ସେଇ ଯେଉଁ ପ୍ୟାକେଟ୍ ଭିତରେ ହିଁ ପୂରେଇ ଦେବି, ଯେଉଁଟାକି ମୋତେ ମାନେ କେକ୍ଟାକୁ ଡେକୋରେଟ୍ କରିବା ପାଇଁ ଭଲ ସୁବିଧା ହେବ। ଦେଖନ୍ତୁ, ଟିକେ ପତଳା ହେଇଛି କିନ୍ତୁ ପୁରା ଭଲସେ ହେଇଯାଇଛି। ତ ଏବେ ଏଟାକୁ ଡେକୋରେଟ୍ କରିବା। ବର୍ତ୍ତମାନ ମୁଁ ଏଥିରେ ଲେଖିଦେବି ହ୍ୟାପି ବର୍ଥଡେ ଜୋଜୋ। ଟିକେ ଡିଫିକଲ୍ଟ ତ ହେଉଛି, ଫିର୍ ବି I am trying my best. So finally ଜୋଜୋର cake ready ହେଇଗଲା। ଆପଣମାନେ ଦେଖିପାରୁଥିବେ, ମୋତେ ଯାହା ଯେମିତି ଆସିଲା ମୁଁ ବନେଇ ଦେଇଛି ତା ପାଇଁ। ତ ଚାଲନ୍ତୁ ଏବେ ଜୋଜୋକୁ ରେଡ଼ି କରିବା ଆଣ୍ଡ ଜୋଜୋର ବର୍ଥଡେକୁ ସେଲିବ୍ରେଟ୍ କରିବା। ତ ଜୋଜୋକୁ ଆଗ ପିନ୍ଧେଇଦେବା ଡ୍ରେସ୍। ତାର ନୂଆ ଡ୍ରେସ୍ ଆପଣମାନେ ଜାଣିଛନ୍ତି ଆସିଯାଇଥିଲା ଏଇଟା। ତ ସେଇଟା ଏବେ ଜୋଜୋ ପିନ୍ଧିବ। ଦେଖନ୍ତୁ କେମିତି ହେଉଛି ସେ। ତ ତାକୁ କଣ୍ଟିନ୍ୟୁଅସଲି କ୍ୟାମେରା ଆଗରେ ବସେଇବାକୁ ହେଲେ ମୋତେ ଏମିତି ଟ୍ରିଟ୍ସ ଦେବାକୁ ପଡ଼େ। ଦେଖନ୍ତୁ, ନହେଲେ ସିଏ ବହୁତ ହି ବଦମାସି କରେ। ସୋ ଜୋଜୋ ଏବେ ରେଡି ହେଇଗଲା ନୂଆ ଡ୍ରେସ୍ ପିନ୍ଧିକି। ଦେଖନ୍ତୁ ସମସ୍ତେ, ହାଇ। ଜୋଜୋ ବି ରେଡି ହେଇଗଲା। ତ ଚାଲନ୍ତୁ ଏବେ ସେଲିବ୍ରେଟ୍ କରିବା ଆଉ ଜୋଜୋର କେକ୍ ବି କାଟିବା। ତାର ଭିଡ଼ିଓ ସୁଟ୍ କରିବା, ଫଟୋ ସୁଟ୍ କରିବା କେତେ ଡିଫିକଲ୍ଟ ସେଟା ମୁଁ ହିଁ କେବଳ ଜାଣିଛି। ତ ସିଏ ଏବେ ଏଇ ପୋଜିସନରେ ବସିଛି, ତ ସେ ପାଇଁ ମୁଁ ତାର କିଛିଟା ଫଟୋଜ୍ ଭିଡ଼ିଓଜ୍ ନେଇଯାଉଛି। ଆପଣମାନେ ବି ଦେଖନ୍ତୁ ସାଇଡ୍ ଆଡ଼ୁ ତା ଡ୍ରେସ୍ଟି କେମିତି ଦେଖାଯାଉଛି। ଆମ ଜୋଜୋ ବି ରେଡି ଆଣ୍ଡ ତାର କେକ୍ ବି ରେଡି। ସୋ ଏବେ ଜାଳିବା କ୍ୟାଣ୍ଡେଲ। ଗୁଡ୍ ବୟ। ଏବେ କରିବା ଆମେ celebration. Happy birthday to you, happy birthday, happy birthday, happy birthday to you, happy birthday to my baby. ତ ଦେଖିଲେ ତ ସାଙ୍ଗମାନେ, ଜୋଜୋର ବର୍ଥଡେ ସେଲିବ୍ରେସନ କେମିତି କ'ଣ ହେଲା। ଏବେ ସେ କେକ୍ ଖାଇବ। ଯେହେତୁ ଏଠି କ୍ୟାଣ୍ଡେଲଟା ଜଳୁଛି, ତ ସେ ପାଇଁ ସେ ଟିକେ ଡରୁଛି। ଆଉ ଦେଖନ୍ତୁ ମୋ ବେବି କେତେ ବଢିଆ ସେ ବସିଛି, ବଢିଆ ସେ ଏନ୍ଜୟ କରୁଛି। ଆପଣମାନେ ସମସ୍ତେ ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଗୁଡ୍ ବ୍ଲେସିଂସ୍ ଦିଅନ୍ତୁ, ବହୁତ ସାରା ଗୁଡ୍ ୱିଶେସ୍ ଦିଅନ୍ତୁ। ସେ ଯେମିତି ସବୁବେଳେ ସୁସ୍ଥ ରହୁ, ଖୁସିରେ ରହୁ। ମୋ ଛୋନୁ ବାବା ତା ଯେମିତି ଷ୍ଟାର୍ଟିଂ ଅଫ the ଭିଡିଓରେ ମୁଁ ଆପଣମାନଙ୍କୁ କହିଥିଲି, ଜୋଜୋର ଏଥର ଗୋଟେ ସରପ୍ରାଇଜ ଗିଫ୍ଟ ବି ଅଛି। ଚାଲନ୍ତୁ ସେଟା ଅନବକ୍ସ କରିବା। ମୁଁ ଅଲରେଡି ଟିକେ ଭିଡିଓଟା ଲଙ୍ଗ ନ ହବ ବୋଲି ଯେମିତି ଟିକେ ଅନବକ୍ସ କରିଦେଇଥିଲି। ତ ଏଟା ପଠେଇଛି ତାର ମିକନ ମାମୁଁ, ତାର ଫେଭରେଟ ପର୍ସନ। ତ ମୁଁ ଏଟାକୁ ଏବେ ଲିଭେଇ ଦଉଛି, କାରଣ ସେ ସେଟାକୁ ଖାଇବାକୁ ଚାହୁଁଛି। ସୋ ଲେଟ୍ ହିମ୍ ଇଟ୍, ନହେଲେ ତାକୁ ଏଠୁ ବସେଇବା ବହୁତ କଷ୍ଟ। ତ ସିଏ ତାର ସେଇ ଫ୍ରୋଷ୍ଟିଂକୁ ଆଗ ଖାଇଲାଣି। ତା ଭିତରେ ଅଛି ଗୋଟେ ଏଇ ଖେଳନାଟେ, ଯୋଉଟାକି ତାର ମିକନ ମାମୁଁ ସ୍ପେଶାଲି ପଠେଇଛି। ତ ଏଇଟାରେ କ'ଣ ଅଛି? ଗୋଟେ ଟୟ ଅଛି ଏମିତି। ତ ଏଥିରେ ଲାଇଟ୍ ଜଳିବ ଆଉ ଏବେ ସେଟାକୁ ହଠାତ୍ ଜଳେଇଲେ ସେ ଉଠିକି ପଳେଇବ ଡରିକି। ତ ସେ ପାଇଁ ମୁଁ ଏଇଟା ଏବେ ଜଳେଇବିନି, ପରେ ମୁଁ ତାକୁ ଖେଳେଇବି। ଜୋଜୋ ତରଫରୁ ମିକନ ମାମୁକୁ ବହୁତ ସାରା thank you, ବହୁତ ସାରା ଧନ୍ୟବାଦ। ଆଉ ଏଟା ଗୋଟେ ନୋଟ୍ ଆସିଛି ସେଥିରେ, ଯୋଉଟାକି ତାର ଜଣେ ସ୍ପେଶାଲ ପର୍ସନ ପଠେଇଛି, ଯୋଉଟାକି ମୁଁ ବହୁତ ଜଲ୍ଦି ରିଭିଲ୍ କରିବି ସେ ପର୍ସନ କିଏ। ଏବେ ମୁଁ ସେଟାକୁ ରିଭିଲ୍ କରିପାରିବିନି। ସୋ ସେଥିରେ କ'ଣ ନୋଟ୍ରେ ଲେଖା ହେଇଛି? Happy birthday Jojulu, hope you enjoy this toy a lot, miss you so much. Miss you ଏଇଥିପାଇଁ କାରଣ ସିଏ ରହେ ଭୁବନେଶ୍ୱରରେ। ଯେହେତୁ ଜୋଜୋ ବହୁତ ଦିନ ହେଲା ପଳେଇ ଆସିଲାଣି ବାଙ୍ଗାଲୋର, ସେ ପାଇଁ ସେ ତାକୁ ବହୁତ ମିସ୍ କରୁଛି। So from your favourite person. So ଜୋଜୋକୁ ତାର ଫେଭରେଟ୍ ପର୍ସନ ତରଫରୁ ବହୁତ ସାରା ଭଲ ପାଇବା। ତ ଏ ଲେଟରଟା ବି ଯାହା ପାଖରୁ ଆସିଛି, ତାକୁ ବି ଜୋଜୋ ତରଫରୁ ବହୁତ ସାରା ଭଲ ପାଇବା, ବହୁତ ସାରା thank you. ଆଜି ଯେହେତୁ ମୋ ଜୋଜୋର ବର୍ଥଡେ, ଆପଣମାନେ ସମସ୍ତଙ୍କୁ, ଯୋଉମାନେ ବି ମୋ ଜୋଜୋର ଭିଡିଓଜ ଦେଖୁଛନ୍ତି, ଜୋଜୋକୁ ଲାଇକ୍ କରୁଛନ୍ତି, ବହୁତ ଜଣ କମେଣ୍ଟ ବି କରୁଛନ୍ତି, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ, ବହୁତ ସାରା thank you. ଆଶା କରୁଛି ଆପଣମାନେ ସମସ୍ତେ ଏମିତି ମୋ ଜୋଜୋକୁ ବହୁତ ସାରା ଭଲ ପାଇବା ଦଉଥିବେ, ମୋ ପରିବାରକୁ ବି ବହୁତ ସାରା ଭଲ ପାଇବା ଦଉଥିଲେ। ତ ଜୋଜୋ ତ ଚାଲିଲା ତାର ଏନ୍ଜୟ କରିବା ପାଇଁ। ଆଉ ମୁଁ ଜୋଜୋର ବର୍ଥଡେରେ, ମୁଁ ତ ଜୋଜୋର କେକ୍ ଖାଇପାରିବିନି ନା, ତ ଜୋଜୋର ବର୍ଥଡେରେ ମୁଁ ମୋ ପାଇଁ ବନେଇଛି ଗୋଟେ ସ୍ପେଶାଲ ପରାଠା। ତ ସେଟା ହଉଛି କର୍ନ ଚିଜ୍ ଚିକେନ ପରାଠା, ଯାହାର ରେସିପି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିଦେବି। ତ ଆମେ ତ ଚାଲିଲୁ ଜୋଜୋର ବର୍ଥଡେରେ ଆଜି ଏନ୍ଜୟ କରିବା ପାଇଁ। ପୁଣି ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ ଭିଡିଓରେ। Bye bye, thank you.